Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ବନେଇବା ପୁଟଳ ଆଳୁ ତରକାରୀ। ତ ସେଥିପାଇଁ ମୁଁ ଆଜି ପୁଟଳକୁ ଭଲ ଭାବରେ କାଟି ନେଇଛି, ଆଳୁକୁ ମୁଁ ଭଲ ସିଝେଇ ନେଇଥିଲି। ଆପଣ ଚାହିଁଲେ କଞ୍ଚା ଆଳୁ ନେଇଯିବେ। ମୁଁ ଟମାଟୋ ନେଇଛି, ଟିକେ ଅଦା ରସୁଣ ପିଆଜ ପେଷ୍ଟ ନେଇଛି। ତ ଏବେ ଚାଲନ୍ତୁ ବନେଇବା। ତ ଏଠି କଢ଼େଇ ଯେହେତୁ ଗରମ ହେଇଯାଇଛି, ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଯାଇଛି। ତ ମୁଁ ଯେଉଁ ପୁଟଳକୁ କାଟିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଭାଜି ନେବା। ତ ଏଠି ଆମେ ପୁଟଳକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପୋଟଳ ଏଠି ହେଇଯାଇଛି। ଏବେ ଆମେ ଟିକେ ଲୁଣ ଦେବା। ନା, ପୋଟଳ ଯେଉଁ ଆମେ ଖାଇଲା ବେଳେ ପୋଟଳକୁ ତରକାରୀ ଯେହେତୁ ବନେଇବା, ଭାଜିଲା ବେଳେ ଟିକେ ଲୁଣ ପକାଇ ଦିଅନ୍ତୁ, ତ ପୋଟଳର ପାଣିଚିଆ ଅଂଶଟା ଲାଗିବନି। ଏଠି ଦେଖନ୍ତୁ, ଭଲ ଭାବରେ ପୋଟଳ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପୋଟଳ ଭାଜିକି ମୁଁ ରଖିଦେଲି। ଏବେ ଆମେ ତରକାରୀ ବନେଇବା। ଏଠି ଆମେ ତେଲ ଦେବା। ତେଲ ଗରମ ହେବାକୁ ଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ତ ଯେହେତୁ ମୁଁ ପିଆଜ ସବୁ ବାଟିଥିଲି, ସେଥିପାଇଁ ମୁଁ ଆଉ ପିଆଜ ଦେବିନି। ଏବେ ଖାଲି ଜିରା ଆଡ଼୍ କଲି। ଏବେ ଜିରା ଟିକେ ପକାଇଦେବା। ଏଠି ଦେଖନ୍ତୁ, ଜିରା ଭଲ ଭାବରେ ଫୁଟି ଯାଇଛି। ମୁଁ ଏଠି ଏଥିପାଇଁ ହଳଦୀ, ତେଲରେ ହଳଦୀ ଆଡ଼୍ କଲି କି ଯଦି ଆପଣ ମସଲା କେବେ କଷୁଛନ୍ତି, ଡାଇରେକ୍ଟ ତେଲରେ ମସଲା ଦେଉଛନ୍ତି, ତ ସେଇଟା ତେଲରେ ମସଲାଟା ଛିଟିକି ଥାଏ। ତ ସେଥିପାଇଁ ହଳଦୀ ହଉ, ହଳଦୀ ଟିକେ ତେଲରେ ଆଡ଼୍ କରିଦେଲେ ମସଲାଟା ଏତେ ଛିଟିକିବନି। ସେଥିପାଇଁ ମୁଁ ଏଠି ମସଲା ତେଲରେ ହଳଦୀ ନେଇଯାଇଛି। ଦେଖନ୍ତୁ, ଏଠି ଟିକେ ମୁଁ ହଳଦୀ ଦେଇଦେବି। ହଳଦୀ ଦେଇସାରିଲା ପରେ ଏବେ ଯେଉଁ ମସଲାକୁ ମୁଁ ରଖିଥିଲି, ମସଲା ବି ଦେଇଦେବି। ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ପ୍ରୋସେସଟା। ଦେଖନ୍ତୁ, କେବେ ବି ମସଲାକୁ ଡାଇରେକ୍ଟ ତେଲରେ ଢାଳନ୍ତୁନି, ଢାଳିଲେ ହିଁ ମସଲା ଛିଟକି ଥାଏ। ତ ସେଥିପାଇଁ ଆପଣ ତେଲରେ ଟିକେ ହଳଦୀ ପକାଇ ଦିଅନ୍ତୁ, ତାପରେ ମସଲା ଦିଅନ୍ତୁ। ଦେଖନ୍ତୁ, ମସଲା କେବେ ଛିଟକିବନି। ମସଲାକୁ ଆମେ ଭଲ ଭାବରେ କଷିବା। ଏଠି ସେଥିପାଇଁ ମୁଁ ହଳଦୀ ପାଉଡ଼ର ନେଇଯାଇଛି, ଲଙ୍କା ପାଉଡ଼ର, ଦେଖ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କରି ମସଲା, କରି ପାଉଡ଼ର ନେଇଛି। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଗରମ ମସଲା ଯେହେତୁ ନଥିଲା ନେଇନି, ସେଥିପାଇଁ ମୁଁ କରି ପାଉଡ଼ର ନେଇଯାଇଛି। ଏଠି ମସଲାକୁ ଭଲ ଭାବରେ କଷିଦେଇଛି। ଏବେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ, ତାକୁ ବି ଦେଇଦେବା। ଟମାଟୋକୁ ଭଲ ଭାବରେ ମେଲ୍ଟ କରିଦେବା। ଟିକେ ଲୁଣ ଦେଇଦେବା, ଯେହେତୁ ଟମାଟୋ ସିଝିଯିବ, ଜଲ୍ଦି ସିଝିବ, ସେଥିପାଇଁ ମସଲା ଟିକେ ଲୁଣ ଦେଇଦେବା। ଟିକେ ଗୋଟେ ମିନିଟ୍ ପାଇଁ ଢଙ୍କେଇଦେବା। ଏବେ ଦେଖନ୍ତୁ, ମସଲା ସିଝି ଯାଇଛି, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ମସଲା ଯେହେତୁ ଟିକେ ଲାଗିଯାଇଛି, ଆମେ ଟିକେ ପାଣି ଆଡ଼୍ ଦେବା। ପାଣି ଆଡ଼୍ କରିବା। ଆପଣ ଯେତେବେଳେ ବି ପାଣି ଦେଉଛନ୍ତି, ଗରମ ପାଣି ଦିଅନ୍ତୁ। ଗରମ ପାଣି ଦେଲେ ତରକାରୀ ଯେଉଁ କଲର୍ଟା ଆମେ ଦେଇଥାନ୍ତି, ସେ କଲର୍ଟା ଭଲ ଭାବରେ ଆସିଥାଏ। ଥଣ୍ଡା ପାଣି ଦେଲେ ତରକାରୀଟା ଟିକେ କଲର୍ ଭଲ ଆସେନି। ଯେତେବେଳେ ବି ଦେଉଛନ୍ତି ମସଲା କଷିଲା ଟାଇମ୍ରେ, ଗରମ ପାଣି ହିଁ ଦିଅନ୍ତୁ। ଏଠି ଦେଖନ୍ତୁ, ମସଲା କେତେ ଭଲ ଭାବରେ ହେଇଯାଇଛି, ଭଲ ଭାବରେ। ତ ମସଲାର ଯେତେବେଳେ ଆପଣ ମସଲା କଷୁଛନ୍ତି, କେମିତି ଜାଣିବେ? ମସଲା ତେଲ ଉପରକୁ ଉଠିବେ, ଆପଣ ଜାଣିବେ ଯେ ମସଲା ହେଇଗଲା। ତ ଏବେ ଆମେ ପୁଟଳ ଆଳୁ ଯେଉଁ ରଖିଥିଲି, ତାକୁ ଏବେ ଆମେ ଢାଳି ଦେଇକି ଭଲ ଭାବରେ କଷି ନେବା 2 ମିନିଟ୍ ପାଇଁ। ହଁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ମୋ ପାଖରେ ଯେହେତୁ କ୍ୟାମେରା ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ହାତରେ ମୋବାଇଲ୍ ଧରିକି ବନାଉଛି। ଭଲ ଭିଡ଼ିଓ ବି ଆସିନଥାଇପାରେ। ଏଠି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ବନେଇଥିଲି, କାହିଁ କିଏ ଜାଣେ କେମିତି ଡିଲିଟ୍ ହେଇଯିଗଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ଏଠି ଲାଷ୍ଟ ତରକାରୀ ଭିଡ଼ିଓ ହିଁ ବନେଇ ଦେଇଥିଲି।